ସୋ ହ୍ୟାଲୋ ଗାଇଜ୍, ଶୁକ୍ଲାଜୀ ଫ୍ୟାମିଲିକୁ ଆପଣଙ୍କୁ ଆଉଥରେ ସ୍ୱାଗତ। ତ ଯେମିତିକି ମୋର ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ, ବହୁତ ସାରା ପ୍ରୋବ୍ଲେମ୍ ମୁଁ ସଲ୍ଭ କରିଦେଇଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍କୁ ନେଇକି। ଆପଣ ଡେସ୍କ୍ରିପସନ୍ ବକ୍ସରେ ସବୁଯାକ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ଆପଣଙ୍କର ଡାଉଟ୍ ପୁରା କ୍ଲିୟର ହେଇଯିବ, କିଛି ବି ରହିବନି। ଯଦି ବି ଆଉ କିଛି ରହିଯାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନିଶ୍ଚିନ୍ତ ସିଓର ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଆଜିର ଏବେର ଟପିକ୍ ହେଉଛି କି ଆପଣ ଯଦି କାଷ୍ଟ ଆପଣଙ୍କର ଚେଞ୍ଜ ହେଇଯାଇଛି, ଆପଣ ଅନଲାଇନ୍ରେ ଆପ୍ଲାଏ କଲାବେଳେ ଭୁଲବଶତଃ ହେଉ କିମ୍ବା ସର୍ଭର ଡାଉନ୍ ଯୋଗୁଁ ହେଉ କିମ୍ବା ଆପଣ କାହାକୁ ଦେଇଛନ୍ତି କରିବା ପାଇଁ, ସିଏ ଭୁଲରେ ମାରିଦେଇଛନ୍ତି, ତ ଆପଣଙ୍କର ସବୁ ଠିକ୍ ଅଛି କିନ୍ତୁ କାଷ୍ଟରେ ଆପଣଙ୍କର ଭୁଲ ହେଇଯାଇଛି। ସପୋଜ୍ ଆପଣଙ୍କର ଜେନେରାଲ କାଷ୍ଟ OBC ହେଇଯାଇଛି କି SC caste SEBC ହେଇଯାଇଛି କି ST caste SC ହେଇଯାଇଛି, ତ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଆପଣ ଯଦି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପ୍ଲାଏ କରିଥିଲେ ଅନଲାଇନ୍ରେ, ତ ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯିବେ। ଯଦି ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କରିଛନ୍ତି, ତ ଆପଣ ଷ୍ଟେଟ୍କୁ ଯିବେ। ଓକେ, ତ ଦେଖନ୍ତୁ, ଆପଣ ସପୋଜ୍ କାଷ୍ଟ ଭୁଲ କରିଦେଇଛନ୍ତି, ତ କ'ଣ କରିବେ? ତ କାଷ୍ଟ ଯେହେତୁ ଭୁଲ ହେଇଛି, ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କର ରେସ୍ପେକ୍ଟିଭ୍ ଅଫିସକୁ, ଯେମିତି କହିଲି ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟର। ତ ସେଠିକି ଯାଇକି ଆପଣ ସେଇ ଓଲ୍ଡ ସାର୍ଟିଫିକେଟ୍କୁ ଦେଖେଇବେ। ସେଠି ଦେଖେଇଲା ପରେ ଆପଣ ଗୋଟେ ଆପ୍ଲିକେସନ୍ ଲେଖିକି ଦେବେ କି ମୋର କାଷ୍ଟ ଚେଞ୍ଜ ହେଇଯାଇଛି, ମୁଁ SC caste କି ST caste କି ଜେନେରାଲ କାଷ୍ଟ। ତ ତାର କିଛି ପ୍ରମାଣ ଦେବେ। ସେଠି ଦେଲା ପରେ, ଷ୍ଟାପଲ୍ କଲା ପରେ, ଆପ୍ଲିକେସନ୍ ଲେଖିକି ଆପଣ ରେସ୍ପେକ୍ଟିଭ୍ ଅଫିସରଙ୍କୁ ହ୍ୟାଣ୍ଡ ଓଭର କରିବେ। ତାପରେ ସେମାନେ ଆପଣଙ୍କୁ କହିବେ କି ଏଇଟା ଏବେ ହେଇପାରିବନି, 15 ଦିନ ପରେ ଏଇଟା ଲାଗିବ, ହେଇପାରିବ। ତ ଏଇଟା ଗୋଟେ ଇସ୍ୟୁ ରହୁଛି, କାହିଁକିନା ଆପଣ ଯଦି ଆପଣଙ୍କର କାଷ୍ଟକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ବି ଭୁଲବଶତଃ ଦେଇଛନ୍ତି, ଏଇଟା ଟିକେ ଟାଇମ୍ ଟେକିଂ ନେଉଛି। କାହିଁକିନା ଯେହେତୁ ବହୁତ ସାରା କ୍ୟାଣ୍ଡିଡେଟ୍ ଆସୁଛନ୍ତି ନିଜ ନିଜର ଛୋଟ ଛୋଟ ଭୁଲକୁ ମାନେ ରେକ୍ଟିଫାଏ କରିବାକୁ, ମାନେ ଯାହାର ଡକୁମେଣ୍ଟ ଅପଲୋଡ଼ ହେଇନି କି ଯାହାର କ୍ୟାନସେଲ୍ ହେବ ଓଲ୍ଡ ସାର୍ଟିଫିକେଟ୍, ସେମାନେ ନୂଆ ଆପ୍ଲାଏ କରିବେ, ତ ସେମାନଙ୍କ କାମ ଟିକେ ଆଗ କରିବାକୁ ପଡ଼ୁଛି। ତ କାଷ୍ଟ ରିଲେଟେଡ଼ ଜିନିଷ ଟିକେ ଟାଇମ୍ ଟେକିଂ ଜିନିଷ, ତ ସେମାନେ ଟିକେ ବି ମାନେ କେୟାରଫୁଲ୍ ହେଇକି କରିବାକୁ ପଡ଼ିବ। ତ ସେଥିପାଇଁ ସେମାନେ ଏବେ ବହୁତ ବ୍ୟସ୍ତ ଥିବାରୁ ଏଇ ଜିନିଷଟା ଟିକେ ଟାଇମ୍ ନେଉଛନ୍ତି। ତ ଆପଣ ଯଦି ଏବେ ଦେଇଦେବେ, ତାହେଲେ ଆପଣ 15 ଦିନ ପରେ ଆପଣଙ୍କର କାଷ୍ଟ ଚେଞ୍ଜ ହେଇଯାଇଥିବ। ଆପଣଙ୍କର ପୋର୍ଟାଲରେ ଆପଣଙ୍କୁ ଶୋ କରିଦେବ, ଆପଣ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି କି ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଯେଉଁମାନଙ୍କର ବି କାଷ୍ଟ ଚେଞ୍ଜ କରିବାର ଅଛି, ପ୍ଲିଜ୍ ସେମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆପଣଙ୍କର ଯିଏ ବି ଫ୍ରେଣ୍ଡ ହେଲ୍ପ ମାଗୁଛନ୍ତି, ଆପଣ ଏ ଭିଡ଼ିଓଟିକୁ ତାଙ୍କୁ ସେୟାର କରନ୍ତୁ, ସୋ that ସେମାନେ ଇନଫର୍ମେସନ୍ ପାଇପାରିବେ। କିଛି ବି କାହା କଥାରେ ପଡ଼ିକି ଆଡ଼େ ସାଡ଼େ କିଛି କରିବା ଉଚିତ ନୁହେଁ। ତ ବହୁତ ସାରା ଲୋକ ଅଛନ୍ତି କି କହିବେ, ଆମକୁ ଦେଇଦିଅ, ଆମେ କରିଦେବୁ, 200 ଟଙ୍କା ଦିଅ, 300 ଟଙ୍କା ଦିଅ। ତ ସେମିତି କିଛି ବି କାହାକୁ ଦଲାଲକୁ ଦିଅନ୍ତୁନି, ସେମାନଙ୍କଠୁ ବଞ୍ଚିକି ରୁହନ୍ତୁ। ଆପଣ ଡାଇରେକ୍ଟଲି ଅଫିସ୍ ଯାଇକି ଆପଣଙ୍କର ଯେଉଁଟା ଇସ୍ୟୁ ଅଛି, ଆପଣ ସେଟାକୁ ଜଣାନ୍ତୁ, ଆପଣ ନିଶ୍ଚିନ୍ତ ଉପକୃତ ହେଇପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।